ଏପ୍ରିଲ 23 ତାରିଖରୁ ଆରମ୍ଭ ହେବ ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟା। ଆଉ ଚନ୍ଦନ ଯାତ୍ରାକୁ ନେଇ ନରେନ୍ଦ୍ର ପୁଷ୍କରିଣୀରୁ ଉଠାଯାଉଛି ନନ୍ଦା ଓ ଭଦ୍ରା ଚାପ। ଆଜି ଚୈତ୍ର ପୂର୍ଣ୍ଣିମା ଅବସରରେ ବିଧି ଅନୁଯାୟୀ ଗତବର୍ଷ ଚନ୍ଦନ ଯାତ୍ରା ସରିବା ପରେ ଚାପକୁ ସୁରକ୍ଷିତ ରଖିବା ପାଇଁ ଦୁଇ ଚାପ ଡଙ୍ଗାକୁ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ାଇ ଦିଆଯାଇଥିଲା। ଶ୍ରୀମନ୍ଦିରରେ ଚନ୍ଦନ ଯାତ୍ରା ଆରମ୍ଭ ହେଉଥିବାରୁ ବାହାରେ 21 ଦିନିଆ ଚନ୍ଦନ ଯାତ୍ରା ଓ ଶ୍ରୀମନ୍ଦିରରେ 21 ଦିନିଆ ଚନ୍ଦନ ଯାତ୍ରା, ଏଭଳି ମୋଟ 42 ଦିନିଆ ଚନ୍ଦନ ଯାତ୍ରା ଆରମ୍ଭ ହେବ। ତେଣୁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀରେ ନୌବିହାର କରିବେ। ସେ ନେଇ ନନ୍ଦା ଓ ଭଦ୍ରା ଚାରୋଟି ଚାପ ଡଙ୍ଗା, ଗୋଟିଏ ବୈଜନ୍ତରୀ, ସମୁଦାୟ 5ଟି ଡଙ୍ଗା କଢ଼ାଯାଇଛି। ଭୋଇ ସର୍ଦ୍ଦାରଙ୍କ ନିର୍ଦ୍ଦେଶ କ୍ରମେ ଭୋଇ ସେବକମାନେ ଆଜିର ଚୈତ୍ର ପୂର୍ଣ୍ଣିମାରେ ଡଙ୍ଗା ପାଣିରୁ କାଢୁଛନ୍ତି। ଆଉ ଏହାପରେ ସେହି ଚାପ ଡଙ୍ଗାରେ ବିଶ୍ୱକର୍ମା ଏବଂ ଚିତ୍ରକର ସେବକଙ୍କ ସହାୟତାରେ ଡଙ୍ଗାକୁ ପ୍ରସ୍ତୁତ କରି ଠାକୁରଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ସିଧାସଳଖ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଏପ୍ରିଲ 23 ତାରିଖରୁ ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟା ଆରମ୍ଭ ହେବାକୁ ଯାଉଛି ଏବଂ ଚନ୍ଦନ ଯାତ୍ରାକୁ ନେଇ ନରେନ୍ଦ୍ର ପୁଷ୍କରିଣୀରୁ ନନ୍ଦା ଏବଂ ଭଦ୍ରା ଚାପ ଉଠାଯାଉଛି। ଅକ୍ଷୟ, କେମିତି କଣ ଚିତ୍ର ଟିକେ ଦେଖାନ୍ତୁ।
ନିଶ୍ଚିତ ଭାବେ ଯଦି କହିବା, ନରେନ୍ଦ୍ର ପୁଷ୍କରିଣୀ ଆଜି ବେଶ ଚଳଚଞ୍ଚଳ ହୋଇପଡ଼ିଛି, ଜୟ ଜଗନ୍ନାଥ ଧ୍ୱନିରେ ଫାଟି ପଡ଼ିଛି। କାରଣ ଆପଣ ଦେଖୁଥିବେ, ଆମେ ଯେଉଁଠି ଅଛୁ, ଆମ ପଛପଟେ ଯେଉଁ ମହାପ୍ରଭୁଙ୍କର ସେଇ ନୌବିହାରର ଯେଉଁ ନନ୍ଦା ଭଦ୍ରା ଚାପ ଡଙ୍ଗା, ତା କଢ଼ାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଦୃଶ୍ୟ କି ନରେନ୍ଦ୍ର ପୁଷ୍କରିଣୀରେ ଯେଉଁ ଭୋଇ ସେବକମାନେ ଇଏ ଚାପ ଡଙ୍ଗା କାଢୁଛନ୍ତି। ଅର୍ଥାତ୍ ଏହାର ଉଦ୍ଦେଶ୍ୟ ହେଉଛି ଆଜି ଚୈତ୍ର ପୂର୍ଣ୍ଣିମା ଏବଂ ଯେଉଁ ନନ୍ଦା ଭଦ୍ରା ଯେଉଁ ଦୁଇଟି ଚାପ ଡଙ୍ଗା ରହିଛି, ଗୋଟିଏଥିରେ ଯଦି କହିବା ପରେ ନନ୍ଦାର ଦୁଇଟି ଡଙ୍ଗା, ଭଦ୍ରା ଦୁଇଟି ଏବଂ ଆଉ ଗୋଟେ ବୈଜନ୍ତରୀ, ଏଭଳି ପାଞ୍ଚଟି ଡଙ୍ଗାକୁ ଆଜି ଭୋଇ ସେବକମାନେ କାଢ଼ିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତ ନିଶ୍ଚିତ ଭାବେ ଏହା ଏକ ଉତ୍ସାହର ପ୍ରକ୍ରିୟା, କାରଣ ଏହି ଯେଉଁ ଚନ୍ଦନ ଯାତ୍ରା ରହିଛି ଏପ୍ରିଲ 23 ତାରିଖ ଦିନ, ସେଇ ଚନ୍ଦନ ଯାତ୍ରା ପାଇଁ ଏଇ ଡଙ୍ଗାରେ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ବିଗ୍ରହମାନେ ଆସିବେ, ନନ୍ଦ ପୁଷ୍କର ଚାପ ଖେଳିବେ। ଆମ ସହିତ ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି। କହିବେ, ଯେତେବେଳେ ମହାପ୍ରଭୁଙ୍କ କାର୍ଯ୍ୟ ଆସେ, ଭୋଇ ସେବକମାନେ ମଧ୍ୟ ଉତ୍ସାହ ଆସେ ଏବଂ ଆଜି ଏ ବିଧି କ'ଣ, ଏ କୋଉ ତିଥିରେ କରାଯାଏ, କେତୋଟି ଡଙ୍ଗା କଢ଼ାଯିବ?
ଜୟ ଜଗନ୍ନାଥ। ଆଜି ହେଉଛି ଚୈତ୍ର ପୂର୍ଣ୍ଣିମା। ଏଇ ଚୈତ୍ର ପୂର୍ଣ୍ଣିମା ତିଥିରେ 5 ଗୋଟି ନାହା ବୁଡ଼ି ରହିଥାଏ, ଯେଉଁଟାକି ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ନାହା। ଆମେ ଏଇ ଦିନରେ ହିଁ ଉପରକୁ ଆମେ କାଢ଼ୁ। ଆଜି ବି ଆମର ସେଇ କାର୍ଯ୍ୟ, ଯେଉଁଟାକି ମୁଁ ଭୋଇ ସେବକୁ ବର୍ତ୍ତମାନ ନେଇକି 28 ଜଣ ଭୋଇ ଭାଇମାନଙ୍କୁ ନେଇକି 5 ଗୋଟି ନାହା ନରେନ୍ଦ୍ର ପୁଷ୍କରିଣୀରେ, ଯେଉଁଟାକି ଆମେ ଚନ୍ଦନ ଯାତ୍ରା ସରିଗଲା ପରେ ଆମେ ବୁଡ଼ି ରଖିଥାଉ, ଆଜି ତିଥିରେ ଆମେ ଉପରକୁ କାଢ଼ୁଅଛୁ।
ଏହାପରେ କ'ଣ କାର୍ଯ୍ୟ କରାଯିବ ଡଙ୍ଗା କଢ଼ାଗଲା ପରେ?
ଡଙ୍ଗା ଏହାପରେ କାଢ଼ିଲା ପରେ ଆମେ ଡଙ୍ଗା ଯେଉଁଟାକି ମରାମତି ହେବ, ଯେଉଁଟାକି ପିଚୁ ରାଳ ଇତ୍ୟାଦି ବୋଳାବୋଳି ସେ କାର୍ଯ୍ୟ ବି ଚାଲିବ। ୟା ପରେ ବି ଆମର ଯେଉଁଟାକି ଚନ୍ଦନ ଯାତ୍ରା, ଯେଉଁ ଚନ୍ଦନ ଯାତ୍ରା ବା ଅକ୍ଷୟ ତୃତୀୟା ପାଇଁକା ଯେଉଁ ଆମର ପନ୍ତି ଛାମୁଣ୍ଡିଆ ଯେଉଁ ରଥ ଖୋଳା, ଯେଉଁଟାକି ମହାଖୋଳା, ତାପରେ ଆମେ ସେଇଟା ବି ତିଆରି କରିବୁ, ଭାରତୀ କୋଠା ତିଆରି କରିବୁ, ଚନ୍ଦନ ଚାଳି ଏବଂ କମାର ଚାଳି ଏସବୁ ନିର୍ମାଣ ସରି ସାରିବା ପରେ ଆମର ଯେଉଁ ଯେମିତିକା କି ଅକ୍ଷୟ ତୃତୀୟାରେ ଆମର ରଥ କାଠ ରଥ ଅନୁକୂଳ ହେବ, ଯେଉଁଟାକି 3 ଖଣ୍ଡ ଧଉରା କାତା ଥାଏ, ତାଙ୍କ 3 ଖଣ୍ଡ ଧଉଳା କାତା ସେଦିନ ରଥ ନିର୍ମାଣ କାର୍ଯ୍ୟ କରାଯାଏ।
କିଭଳି ଥାଏ ମନରେ ଉତ୍ସାହ କି ଯେତେବେଳେ ମହାପ୍ରଭୁଙ୍କ କାର୍ଯ୍ୟ ଆସେ, ସେତେବେଳେ ମନ ଟାଣି ହୋଇଯାଏ, ପରିବାର ମଧ୍ୟ ପଛେ ଆଗ କେମିତି ଜଗା କାଳିଆ ଠାକୁରଙ୍କ କାର୍ଯ୍ୟ ଆଗ କରାଯିବ?
ହଁ, କାହିଁକିନା ଆମର ଯେତେ ଯାହା ନା ଥାଉ ନା କାହିଁକି ଆମ ମନରେ, କିନ୍ତୁ ପ୍ରଭୁଙ୍କର ଯେତେବେଳେ ସେବା ସମୟ ଆସିଥାଏ ଆମ ମନରେ ବହୁତ ଖୁସି ଥାଏ, ଖୁସି ଅନୁଭବ ଥାଏ। ଆମେ ବର୍ତ୍ତମାନ ଦେଖନ୍ତି ବି ଆମ ଭାଇମାନେ କେତେ ଖୁସି, ଆମେ ଖୁସିର ସହିତ ମହାପ୍ରଭୁଙ୍କର ସେବାରେ ଆମେ ଆଜି ଏବେ ତ ମୁଁ 28 ଜଣ ଭୋଇ ଭାଇମାନଙ୍କୁ ନେଇ କାର୍ଯ୍ୟ କରୁଛି। ଏମିତି ଯେତେ ରଥ କାର୍ଯ୍ୟ ହେବ ମୁଁ 77 ଭୋଇ ଭାଇମାନଙ୍କୁ ନେଇ 3 ରଥରେ ମୁଁ କାର୍ଯ୍ୟ କରେ।
ନିଶ୍ଚିତ ଭାବେ ଆମକୁ ଯାହା ଭୋଇ ସର୍ଦ୍ଦାର କହୁଥିଲେ ଏବଂ ଦେଖିପାରୁଥିବେ କି ସେ ଦୃଶ୍ୟ କି ଭୋଇ ସେବକମାନଙ୍କ ନେତୃତ୍ୱ ଭୋଇ ସର୍ଦ୍ଦାର ନେଇଥାନ୍ତି, ତାଙ୍କ ନେତୃତ୍ୱରେ ଏଇ ଡଙ୍ଗା କଢ଼ାଯାଏ। ଏବଂ ଦେଖୁଥିବେ ଯେହେତୁ ଏପ୍ରିଲ 23 ତାରିଖ ଦିନ ଯେଉଁ ଚନ୍ଦନ ଯାତ୍ରା ଶ୍ରୀମନ୍ଦିର ହେବ, ଅର୍ଥାତ୍ 42 ଦିନିଆ ଚନ୍ଦନ ଯାତ୍ରା, ଯେଉଁଥିରେ 21 ଦିନିଆ ବାହାର ଚନ୍ଦନ ଯାତ୍ରା, 21 ଦିନିଆ ଶ୍ରୀମନ୍ଦିର ଭିତରେ ଚନ୍ଦନ ଯାତ୍ରା ଏବଂ ଯେଉଁ ବାହାର ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଦିନ ଏହି ଚନ୍ଦନ ଯାତ୍ରା ଆରମ୍ଭ କରାଯିବ, ଯେଉଁଥିରେ ବିମାନରେ ବସି ସ୍ୱତନ୍ତ୍ର ଭାବରେ ଯେଉଁ ପଞ୍ଚୁ ପାଣ୍ଡବ ଏବଂ ଶ୍ରୀମନ୍ଦିରରୁ ଭୂଦେବୀ, ଶ୍ରୀଦେବୀ, ମଦନମୋହନ, ରାମକୃଷ୍ଣ ସିଧାସଳଖ ଏଠି ବିଜେ କରିବେ ଏବଂ ଏଠି ନଣନ୍ଦ ପୁଷ୍କରରେ ଜଳକ୍ରୀଡ଼ା କରିବେ, ନୌବିହାର କରିବେ। ଏବଂ 21 ଦିନିଆ ଚନ୍ଦନ ଯାତ୍ରାରେ ଏହି ଚାପ ଯେଉଁ ଡଙ୍ଗା ରହିଛି, ଏହି ଡଙ୍ଗା ଗୁଡ଼ିକ ଆଜି ବିଧି ମୁତାବକ କଢ଼ାଗଲା ଏବଂ ନନ୍ଦା ଦୁଇଟି ଡଙ୍ଗା, ଭଦ୍ରା ଦୁଇଟି ଡଙ୍ଗା, ଏଇଭଳି ଭାବେ ଚାରୋଟି ଡଙ୍ଗା ଏବଂ ବୈଜୟନ୍ତୀ ଯିଏକି ଆଗେ ଆଗେ ତାଙ୍କର ବାଜାବାଜି ଯିବ, ବୈଜୟନ୍ତୀ ଡଙ୍ଗା 5ଟି ଡଙ୍ଗା କଢ଼ାଯିବ ଏବଂ ଏ ଡଙ୍ଗା ଗୁଡ଼ିକୁ ଉପରକୁ ଅଣାଯିବା ପରେ ସେଥିରେ ରାଳ ଲଗାଯିବ, ରାଳ ଆଲକାତରା ଲଗାଯିବ। ତାପରେ ଏ ଡଙ୍ଗା ଉପରେ ଚିତ୍ରକର ସେବକ ଏବଂ ବିଶ୍ୱକର୍ମା ସେବକମାନେ ତା ଉପରେ ଉପର ଅଂଶ ନିର୍ମାଣ କରିବେ, ଦଧିନଉତି ହେରିକା ନିର୍ମାଣ କରିବେ ଏବଂ।
ସିଂହାସନ ନିର୍ମାଣ କରିବେ, ଯେଉଁଥିରେ ଯେଉଁ ମହାପ୍ରଭୁଙ୍କ ପ୍ରତିମା ମାନେ ଏହି ନରେନ୍ଦ୍ର ପୁଷ୍କରଣୀରେ ପରିକ୍ରମା କରିବେ। ତ ନିଶ୍ଚିତ ଭାବେ ଏହି ନରେନ୍ଦ୍ର ପୁଷ୍କରଣୀ ଏକ ସ୍ୱତନ୍ତ୍ର ପୁଷ୍କରଣୀ, ଏଠାରେ ବିଶେଷ ଭାବରେ ଏହି କାର୍ଯ୍ୟକ୍ରମ କରାଯାଏ, ଯେଉଁଥିରେ କି ସମସ୍ତଙ୍କ ମନରେ ଉତ୍ସାହ ଥାଏ କିଭଳି ଏହି ମହାପ୍ରଭୁଙ୍କ କାର୍ଯ୍ୟରେ ସାମିଲ ହେବେ। କାରଣ ଯେଉଁ ପବିତ୍ର ଅକ୍ଷୟ ତୃତୀୟା ରହିଛି ବା ଚନ୍ଦନ ଯାତ୍ରା ଆରମ୍ଭ, ସେଇ ଦିନଠାରୁ ମଧ୍ୟ ରଥ ନିର୍ମାଣର ଅନୁକୂଳ ବିଧି ମଧ୍ୟ ଆରମ୍ଭ ହେବ, ସେଇ ଦିନଠାରୁ ରଥ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ଭୋଇ ସେବକମାନେ ଏହି କାର୍ଯ୍ୟ କରିବା ପରେ ତାପରେ ସେମାନେ ବିଭିନ୍ନ ଜାଗାରେ ଛାମୁଣ୍ଡିଆ କରିବେ ଏବଂ ରଥ ଖଳାର ଛାମୁଣ୍ଡିଆ ନିର୍ମାଣ କରିବେ। ତ ମୋଟାମୋଟି ଭାବେ ସମସ୍ତ ମନରେ ସେ ଉତ୍ସାହ ରହିଛି କିଭଳି ଭାବେ ଏ କାର୍ଯ୍ୟ କରିବେ। ଏବଂ ଆପଣ ଦେଖୁଥିବେ କି ନରେନ୍ଦ୍ର ପୁଷ୍କରିଣୀରେ ମଧ୍ୟ ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରାଯାଉଛି। ଏବଂ ମୋଟାମୋଟି ଭାବେ ଯଦି କହିବା, ଏହି ପୁଷ୍କରିଣୀ ଯେଭଳି ଭାବରେ କାର୍ଯ୍ୟ କରାଯାଉଛି, କାରଣ ଯେତେବେଳେ ଭକ୍ତ ପର୍ଯ୍ୟଟକଙ୍କ ସମାଗମ ହେବ, ଏଠି ସେମାନେ ଚାପ ଦେଖିବେ, ସେଥିପାଇଁ ମଧ୍ୟ ସମସ୍ତେ ସେଇ ଉତ୍ସାହର ସହ ଅପେକ୍ଷା କରିଥାନ୍ତି କିଭଳି ଭାବରେ ମହାପ୍ରଭୁଙ୍କର ଏଇ ଯାତ୍ରାରେ ସାମିଲ ହେବେ। କାରଣ ଏଇ ଯାତ୍ରା ସ୍ୱତନ୍ତ୍ର ଭାବରେ କହିବା ଯଦି, ଯେହେତୁ ଦୀର୍ଘ 2 ବର୍ଷ ହେବ କୋଭିଡକୁ ଥିଲା ଏବଂ ଚନ୍ଦନଯାତ୍ରାରେ ଭକ୍ତଙ୍କ ସଂଖ୍ୟା ସାମିଲ ହେଉନଥିଲା, ତେଣୁ ଏବେ ଭକ୍ତମାନେ ନରେନ୍ଦ୍ର ପୁଷ୍କରଣୀ ଏହାର ଦେଖିପାରିବେ। ସ୍ୱତନ୍ତ୍ର ଭାବେ ତାର ବ୍ୟବସ୍ଥା ହେଇଛି ଏବଂ ସମ୍ପୂର୍ଣ୍ଣ ଭାବେ ନରେନ୍ଦ୍ର ପୁଷ୍କରଣୀକି ସୁସଜ୍ଜିତ କରାଯାଉଛି। ତ ନିଶ୍ଚୟ ତା ଦୃଶ୍ୟ ଆପଣ ଦେଖୁଥିବେ, ଇଏ ହେଉଛି ନରେନ୍ଦ୍ର ପୁଷ୍କରଣୀ ଦୃଶ୍ୟ, ଯେଉଁଥିରେ କି ମହାପ୍ରଭୁଙ୍କର ଏଠି ହଳଦୀ ପାଣି ନୀତି ରହିଛି ଏବଂ ଅନ୍ୟାନ୍ୟ ମଧ୍ୟ ଚନ୍ଦନ ଗାଧୁଆ ନୀତି ରହିଛି, ଅନ୍ୟାନ୍ୟ ନୀତି ରହିଛି।
ବିଲକୁଲ ଯଥାବିଧି ଅନୁସାରେ ନରେନ୍ଦ୍ର ପୁଷ୍କରିଣୀରୁ ଡଙ୍ଗାକୁ କଢ଼ାଯାଉଛି।
ଏବଂ ଯେଉଁ ବିମାନ।
ଶ୍ରୀମନ୍ଦିରରେ ଚନ୍ଦନ ଯାତ୍ରା ଆରମ୍ଭ ହେଉଥିବାରୁ ବାହାରେ 21 ଦିନିଆ ଚନ୍ଦନ ଯାତ୍ରା ଏବଂ ଶ୍ରୀମନ୍ଦିରରେ 21 ଦିନିଆ, ମୋଟ 42 ଦିନିଆ ଚନ୍ଦନ ଯାତ୍ରା ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।